ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ଠାରେ ଥିବା ଷୋଳପଦା +3 ମହାବିଦ୍ୟାଳୟରେ ଆଠମଲ୍ଲିକ ଉପଖଣ୍ଡର ବନ ବିଭାଗର 74ତମ ବନଖଣ୍ଡ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଅଛି। ଏହି ଅବସରରେ ଅନୁଗୋଳର RCCF Sudhanshu Shekhar, Athmallik ଉପଜିଲ୍ଲାପାଳ ତରଣୀ ସୁନା, ଆଠମଲ୍ଲିକ ତହସିଲଦାର ଯଶୋବନ୍ତ ଦେହୁରୀ, ଆଠମଲ୍ଲିକ DFO ସନ୍ତୋଷ କପୁଲା, ଧଣ୍ଡାତୋପା ଫରେଷ୍ଟର ସଞ୍ଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ କଲେଜ ପରିସରରେ ବୃକ୍ଷରୋପଣ କରିଥିଲେ। ତା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କେତେ ଯେ ଜରୁରୀ ସେ ବିଷୟରେ ଆଲୋକପାତ କରିଥିଲେ। ତା ସହିତ ମହାବିଦ୍ୟାଳୟ ପରିସରରେ 100ଟି ବୃକ୍ଷରୋପଣ କରାଯାଇଥିଲା। ସେ ମଧ୍ୟରୁ ଶାଗୁଆନ, ଶିଶୁ, ବର, ଲିମ୍ବ ବୃକ୍ଷରୋପଣ କରାଯାଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।